ସହରାଞ୍ଚଳରେ ବିଶୁଦ୍ଧ ପାଣି ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ପ୍ରୟାସ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ କାର୍ଯ୍ୟକ୍ରମ ଜରିଆରେ ଗ୍ଲୋବାଲ ଷ୍ଟାଣ୍ଡାର୍ଡର ପାଣି ଜଳ ଯୋଗାଇ ଦିଆଯିବ। ଏନେଇ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ୟୁନିସେଫ୍ ଏବଂ ଗୃହ ନଗର ଉନ୍ନୟନ ବିଭାଗ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପାଇଲଟ ଭାବେ ଭୁବନେଶ୍ୱରର 5ଟି ଅଞ୍ଚଳ ଏବଂ ପୁରୀର 2ଟି ଅଞ୍ଚଳରେ ଏହି ପାଇଲଟ ପ୍ରୋଜେକ୍ଟ ହିସାବରେ ସୁବିଧା ଯୋଗାଇ ଦିଆଯିବ। ଏହି ଯୋଜନାରେ ପ୍ରାରମ୍ଭିକ ପର୍ଯ୍ୟାୟରେ 2020 ମାର୍ଚ୍ଚ ସୁଦ୍ଧା ଭୁବନେଶ୍ୱର ଏବଂ ପୁରୀର 22,000 ପରିବାରର 1,20,000 ଲୋକ ସୁବିଧା ପାଇପାରିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଅନ୍ୟ ଅଞ୍ଚଳକୁ ସମ୍ପ୍ରସାରଣ କରାଯିବ। ହିତାଧିକାରୀଙ୍କୁ 24 ଘଣ୍ଟା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ 100% ବ୍ୟବସ୍ଥା କରାଯିବ। ଏଥିସହ 2020 ମାର୍ଚ୍ଚ ସୁଦ୍ଧା ସମସ୍ତ 114ଟି ଅର୍ବାନ ଲୋକାଲ ବଡିକୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ମିଟର ସଂଯୋଗ, ବିଲ୍ ସଂଗ୍ରହ ଭଳି ବିଭିନ୍ନ କାର୍ଯ୍ୟରେ ସ୍ୱୟଂ ସହାୟକ ମହିଳାଙ୍କୁ ନିୟୋଜିତ କରାଯିବ।